ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପରେ ସାରା ରାଜ୍ୟର ଆଖି ରହିଛି। ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଡେରା ପକାଇଛନ୍ତି ତୁଙ୍ଗ ନେତା। ତିନି ଦଳ ମଧ୍ୟରେ ଚାଲିଛି ପ୍ରଚାର ଲଢ଼େଇ। ଆଜି କିନ୍ତୁ ପ୍ରଚାର ନୁହେଁ, ବରଂ କଂଗ୍ରେସ ଭବନରେ ପୋଲିସ ଚଢ଼ାଉକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏହାକୁ ନେଇ ରାଜନୀତି ତେଜିଛି। ଜୋର ଧରିଛି ବୟାନବାଜି। ବୈଠକ ଏବଂ ସମାବେଶ ପାଇଁ ଲୋକଙ୍କୁ ଏକଜୁଟ କରାଯାଇଥିବା ବେଳେ ନୂଆପଡ଼ା ପୋଲିସ ଚଢ଼ାଉ କରିଛି। ନିର୍ବାଚନ ସମୟରେ ଟଙ୍କା ବଣ୍ଟା ଅଭିଯୋଗରେ ଚଢ଼ାଉ ସମୟରେ ତାତି ଉଠିଥିଲେ କଂଗ୍ରେସ କର୍ମୀ। ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। କିଛି ସମୟ ପାଇଁ ନୂଆପଡ଼ା କଂଗ୍ରେସ ଅଫିସରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ କଂଗ୍ରେସ ଅଫିସରୁ ଖାଲି ହାତରେ ଫେରିଛି ପୋଲିସ। ଏହାକୁ ନେଇ ଗର୍ଜିଛନ୍ତି ପିସି ସଭାପତି ଭକ୍ତ ଦାସ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ କଂଗ୍ରେସ ଭବନରେ ବୈଠକ ଚାଲିଛି, ତମାମ ନେତା ଏକାଠି ହେଉଛନ୍ତି ଏବଂ ନୂଆପଡ଼ା ପ୍ରଚାର ଅଭିଯାନକୁ ଯେତେବେଳେ ଆଗକୁ ବଢ଼ାଯାଉଛି, ହଠାତ୍ ପୋଲିସ ପହଞ୍ଚି ଯାଇଥିଲେ ଏବଂ କଂଗ୍ରେସ ଭବନକୁ ଘେରାବନ୍ଦୀ କରିଥିଲେ। ଯୁକ୍ତିତର୍କ କଂଗ୍ରେସ କର୍ମୀ ସହିତ ହେଇଥିଲା ଏବଂ ପୋଲିସ କିଛି ସୂଚନା ପାଇ କଂଗ୍ରେସ ଭବନରେ ପହଞ୍ଚିଥିଲା। ପୋଲିସକୁ ବିରୋଧ କରିଥିଲେ, ପୋଲିସ ସହିତ ହଲ୍ଲାବୋଲ କରିଥିଲେ, ପୋଲିସ ସହିତ ଠେଲାପେଲାର ଦୃଶ୍ୟ ମଧ୍ୟ ଚିତ୍ର ଆସୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଖାଲି ହାତରେ ଫେରିଛି।
ପୋଲିସର କୌଣସି ଅଧିକାର ନାହିଁ ଗୋଟେ ଦଳର କାର୍ଯ୍ୟାଳୟକୁ ଯିବା ପାଇଁ। କେତେ ରାସ୍ତା ଜାମ୍ କରିଦେଉଛନ୍ତି। ବିଜେପି କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଗାଡ଼ି ଯାଇକି ଜାମ୍ କରିଦେଉଛନ୍ତି। ଭିତରେ ହଜାର ହଜାର ଲୋକ ରହୁଛନ୍ତି, ଖାଉଛନ୍ତି। ଆମେ ଗୋଟେ ଅଫିସ ଭଡ଼ାରେ ନେଇଛୁ, ଛୋଟିଆ ଅଫିସଟେ, ତା ଭିତରକୁ ପୋଲିସ ପଶି ଆସିକି ଏବେ ବର୍ତ୍ତମାନ ଖଡ଼ିଆର ରୋଡ଼ ଆଗରେ ଯେଉଁ କାଳୀ ମନ୍ଦିର ଅଛି, ବାଗବେହେରା ରାସ୍ତାରେ 100ଟି ଗାଡ଼ିରେ ମହିଳାମାନଙ୍କୁ ବୁହା ହେଇছে। ସେଇଠି ମନ୍ତ୍ରୀମାନେ ରହିକି ସେଇଠି ପଇସା ବାଣ୍ଟୁଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନୂଆପଡ଼ା ରିପୋର୍ଟର ବିଭୁଦତ୍ତ ଗୁରୁ ଆମ ସହିତ ସାମିଲ ହେଉଛନ୍ତି। ବିଭୁଦତ୍ତ, ଯେ ପୋଲିସ କ'ଣ ଏମିତି ସୁରାଗ ପାଇଥିଲା, କ'ଣ ଏମିତି ସୂଚନା ମିଳିଥିଲା, କଂଗ୍ରେସ ଭବନରେ ଆସି ପଇଁତରା ମାରିଥିଲା?
ଦେଖନ୍ତୁ, ଯେହେତୁ ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଇଛି, ପ୍ରମୁଖ ଦଳମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ବିଭିନ୍ନ ଅଫିସ ଖୋଲିଛନ୍ତି, ନୂଆପଡ଼ାରେ ବିଭିନ୍ନ ପଞ୍ଚାୟତର ଅଫିସ ଖୋଲିଛନ୍ତି। ସେହି ପରିପ୍ରେକ୍ଷୀରେ ନୂଆପଡ଼ା ଯୋଉ ଖୁଣ୍ଟିଆ ଭବନ ଅଛି, ସେଇ ଭବନରେ କଂଗ୍ରେସ ଗୋଟେ ଅସ୍ଥାୟୀ ଅଫିସ ଖୋଲିଛି। ସେଇ ଅଫିସକୁ ଯେତେବେଳେ ଆଜି ପ୍ରେସ ବାର୍ତ୍ତା ଚାଲୁଥିଲା ଏବଂ କିଛି ସେଠି କର୍ମୀମାନେ ମଧ୍ୟ ଥିଲେ, କିଛି ଲୋକ ସେଠି ଜମା ହେଇଥିଲେ। ଆମେ ଯେତେବେଳେ ପ୍ରେସ ବାର୍ତ୍ତାରୁ ବାହାରୁଥିଲୁ, ହଠାତ୍ ପୋଲିସ ସେଠିକି ଆସିଛି ଏବଂ ପୋଲିସ ଖବର କୌଣସି ସୂତ୍ରରୁ ପାଇଛି ଯେ ସେଠି ଟଙ୍କା ବଣ୍ଟା ହଉଛି। ସେଠି ଲୋକଙ୍କୁ ପଚାରିଛି, ସେଠି କର୍ମୀଙ୍କୁ ପଚାରିଛି। ଏଇ ପରିପ୍ରେକ୍ଷୀରେ ଯେତେବେଳେ କର୍ମୀମାନେ ସେତେବେଳେ ଉତ୍ତେଜିତ ହେଇଛନ୍ତି କି ଆପଣ ଏଇଠିକି ଆସିକିରି ଆପଣ ପଇସା ଯାଞ୍ଚ କରୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ ପଇସା ବଣ୍ଟା ହଉଛି, ଆପଣ କରୁନାହାନ୍ତି। ଏମିତି କଥା କଟାକଟି ହେଇଛି ତାଙ୍କ ଭିତରେ। ଯେତେବେଳେ ଟିକେ ଉତ୍ତ୍ୟକ୍ତ ହେଇଛନ୍ତି, ସେତେବେଳେ ପୋଲିସ ତାଙ୍କ ପାଖରୁ କିଛି ମଧ୍ୟ ସେଇ ଜାଗାରୁ ପାଇନାହିଁ, କିନ୍ତୁ ତାଙ୍କ ସହିତ କଥା କଟାକଟି ହେଇଛି। ତାପରେ ଭକ୍ତ ଦାସ ସେ ନିଜେ ପହଞ୍ଚିଛନ୍ତି ସେ ଜାଗାକୁ ଆଉ ଏବଂ ସେ ମଧ୍ୟ ପ୍ରେସକୁ ଦେଇଛନ୍ତି ଯେ ବିଜେପି ଯୋଉ ଶାସକ ଦଳ, ସେ ପଡ଼ୋଶୀ ଛତିଶଗଡ଼ର ଯୋଉ ଅଛି କାଳୀ ମନ୍ଦିର, ସେ ପାଖରେ ହଜାର ହଜାର ମହିଳାଙ୍କୁ ଗଦା କରି ସେ ଟଙ୍କା ବାଣ୍ଟୁଛି, ଓଲଟା ଆମକୁ ଅଭିଯୋଗ କରୁଛି ବୋଲିକିରି।
ଟଙ୍କା ବଣ୍ଟାର ଖବର ପୋଲିସ ପାଖରେ ପହଞ୍ଚିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ କଂଗ୍ରେସ ଭବନରେ ପହଞ୍ଚିଥିଲା, କିନ୍ତୁ ଖାଲି ହାତରେ ପୋଲିସକୁ ଫେରିବା ପାଇଁ ପଡ଼ିଛି। ଅନ୍ୟପଟେ ଭକ୍ତ ଦାସ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ଉପରେ ବର୍ଷିଛନ୍ତି, ଯେଉଁ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.